ଶାହରୁଖଙ୍କ ପାଇଁ ଲକି ପ୍ରମାଣିତ ହେଲେ ଗୌତମ ଗମ୍ଭୀର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ରେ ବଲିଉଡ୍ ତାରକା ଶାହରୁଖ ଖାନଙ୍କ IPL team Kolkata Knight Riders ଫାଇନାଲରେ ବାଜି ମାରି ନେଇଛି। କେବଳ ଏତିକି ନୁହେଁ, ଶାହରୁଖ ଖାନଙ୍କ କେକେଆର୍ ସର୍ବାଧିକ ଆଇପିଏଲ୍ ଟ୍ରଫି ଜିତିବାରେ ତୃତୀୟ ଟିମ୍ ହୋଇପାରିଛି। ଦୀର୍ଘ 10 ବର୍ଷ ପରେ କେକେଆର୍ ଟିମ୍ ଏହି ଟ୍ରଫି ହାତେଇଥିବା ବେଳେ ଚଳିତ ଥର ପରିବେଶ କିଛି ଭିନ୍ନ ରହିଥିଲା, କାରଣ ଶାହରୁଖ ଖାନଙ୍କ ପାଇଁ ଗୌତମ ଗମ୍ଭୀର ଏଥର ଲକି ପ୍ରମାଣିତ ହୋଇଛନ୍ତି। ନିଜ ଟିମ୍କୁ ଭଲ ଭାବେ ଲିଡ୍ କରି ଶାହରୁଖଙ୍କୁ 2024ର ଟ୍ରଫି ଦେଇଛନ୍ତି। ଆଉ ଚଳିତ ବର୍ଷକୁ ମିଶାଇ ତୃତୀୟ ଥର ପାଇଁ ଚମ୍ପିୟନ ହୋଇଛି କୋଲକାତା ନାଇଟ୍ ରାଇଡର୍ସ। ପୂର୍ବରୁ 2012 ଓ 2014ରେ କେକେଆର୍ ଟାଇଟଲ ହାସଲ କରିଥିଲା। ତେବେ ରବିବାର ଦିନ ଚେନ୍ନାଇରେ ନାଇଟ୍ ରାଇଡର୍ସ ତୃତୀୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମୁକୁଟ ଜିତିବା ପରେ କେକେଆର୍ ମାଲିକ ଶାହରୁଖ ଖାନ ବେଶ୍ ଖୁସି ହୋଇଯାଇଛନ୍ତି। ବଲିଉଡ ସୁପରଷ୍ଟାର ବିଜୟ ଉତ୍ସବ ପାଳନ କରିବା ପାଇଁ ନିଜ ଦଳ ସହ ଯୋଗଦେବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ। ତେବେ ଏହି ସମୟରେ ଶାହରୁଖଙ୍କ ଏକ ହୃଦୟସ୍ପର୍ଶୀ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଗୌତମ ଗମ୍ଭୀରଙ୍କୁ କୁଣ୍ଢାଇ ତାଙ୍କ ମୁଣ୍ଡରେ ଚୁମ୍ବନ ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରୁ ପ୍ରମାଣ କରୁଛନ୍ତି ଯେ ଚଳିତ ବର୍ଷ ଶାହରୁଖଙ୍କ ପାଇଁ ବହୁତ ଲକି ସାଜିଛନ୍ତି ଗୌତମ ଗମ୍ଭୀର। ତାଙ୍କୁ ତୃତୀୟ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତାଇଛନ୍ତି। ଦୀର୍ଘ 10 ବର୍ଷର ଅପେକ୍ଷା ପରେ ଗୌତମ ଗମ୍ଭୀର ଶାହରୁଖ ଖାନଙ୍କୁ ତୃତୀୟ ଥର ପାଇଁ ଆଇପିଏଲ୍ ଟ୍ରଫି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।